ଜୟ ଜଗନ୍ନାଥ।
ସ୍ୱାମୀ
ଆଜିର ଆମ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାଜେଶ।
ମୁଁ ରୋଜାଲିନ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜି ଅନୁଗୁଳ ରଥଯାତ୍ରାର। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ରଥଯାତ୍ରାରେ। ଅଲରେଡ଼ି ଭଗବାନଙ୍କର ରଥ ବଡ଼ ଠାକୁର ଆଗରେ ପହଞ୍ଚି ଗଲେଣି।
ପ୍ରଭୁ ଶ୍ରୀ ବଳଭଦ୍ର ଆଗରେ ଗଲେଣି, ତାଙ୍କ ପଛେ ପଛେ ସୁଭଦ୍ରା। ଆମେ ଏବେ କାଳିଆଙ୍କଠୁ ଆରମ୍ଭ କରୁଛୁ, ଯାହାଙ୍କ ନାଁରେ ଏ ଯାତ୍ରା ବିଶ୍ୱ ପ୍ରସିଦ୍ଧ।
ରଥଯାତ୍ରା।
ରଥଯାତ୍ରା ବା ଘୋଷଯାତ୍ରା। ଚାଲନ୍ତୁ ଏବେ ଦେଖିବା। କୌଣସି କାରଣବଶତଃ ଆମର ଲାଇଭ୍ ଏଣ୍ଡ ହେଇଯାଇଛି ନେଟୱାର୍କ ଇସ୍ୟୁ ଯୋଗୁଁ, ତେଣୁ କିନ୍ତୁ ଆମେ ଆପଣଙ୍କୁ ହାରାସ କରିବୁନି। ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ପୁରା ଦେଖେଇବୁ ରଥଯାତ୍ରା। ଦେଖନ୍ତୁ କେତେ ଭିଡ଼।
ଦେଖନ୍ତୁ।
ଦେଖନ୍ତୁ କେତେ ଭିଡ଼ ହେଇଛି।
ଦେଖନ୍ତୁ କାଳିଆ ଠାକୁର।
କାଳିଆଙ୍କର ପ୍ରଥମେ ଦର୍ଶନ କରିନିଅନ୍ତୁ। ଜୟ ଜଗନ୍ନାଥ ଜଗନ୍ନାଥ।
ଦେଖନ୍ତୁ, କାଳିଆ ଠାକୁର ଝୁଲି ଝୁଲି ଆସୁଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, କାଳିଆ ଠାକୁରଙ୍କର ପୁରା ଦର୍ଶନ କରନ୍ତୁ। ଅତି ପାଖରୁ ଆଜି ଭଗବାନଙ୍କୁ ଆମେ ପାଇଛେ। ଦେଖନ୍ତୁ, ଜୟ ଜଗନ୍ନାଥ। ଏତେ ଭିଡ଼ ଭିତରେ ବି ଆପଣ ଦେଖିବା ପାଇଁ ଆମେ ବହୁତ ପ୍ରୟାସ କରୁଛୁ। ଦେଖନ୍ତୁ ପୁରା ଠାକୁରଙ୍କୁ ବହୁତ ପାଖରୁ ଦେଖନ୍ତୁ।
ଜୟ ଜଗନ୍ନାଥ ଜଗନ୍ନାଥ। ସାଇଡ୍ ଯାଅ, ସାଇଡ୍ ଯାଅ।
କୋଉ ଭଳି ଭାବରେ ଭିଡ଼।
ଦେଖନ୍ତୁ।
ମନ୍ଦିର ବି ଦେଖନ୍ତୁ, ଭଗବାନ ଜଗନ୍ନାଥ ଏବେ ଜଷ୍ଟ ଆସିଛନ୍ତି। ରଥ, ଜଗନ୍ନାଥଙ୍କ ରଥ ଏବେ ଜଷ୍ଟ ଗଡ଼ିଛି, କିନ୍ତୁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ରଥ ଆଗରେ ଆଗେଇ ଚାଲିଛନ୍ତି।
କେତେ ଭିଡ଼, ଭିଡ଼ ଦେଖ।
ଭିଡ଼ ମାନେ ବହୁତ ଭିଡ଼।
ଭିଡ଼ ପ୍ରବଳ।
ଲୋକ ଖରା ତରା କିଛି ନ ମାନିକି ଭିଡ଼ରେ ଆସୁଛନ୍ତି।
ତମେ ତ ଜଗନ୍ନାଥଙ୍କ ରଥ ଟାଣି ପାରିବନି, ମୁଁ ଟିକେ ଟାଣି ଦେଉଛି।
ହଁ, ଯା, ଟାଣିବ ଯା। ଜୟ ଜଗନ୍ନାଥ। କୋଉ ରେଟ୍ରେ ଭିଡ଼, ବାପରେ! କୋଉ ଭଳି ଭାବରେ ଦଳା। ହେ କାଳିଆ, ହେ କାଳିଆ।
ପ୍ରଭୁ ଜୟ ଜଗନ୍ନାଥ।
ଦେଖିକି ବାପରେ, ମାଡ଼ି ଆସୁଛନ୍ତି ପିଲାମାନେ ସବୁ ଆସିଲା ଭଳିଆ। ଜଗନ୍ନାଥ ଆସିଲା ମାନେ ଦେଖନ୍ତୁ କେତେ ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ସବୁ ଆସିଛନ୍ତି। ଜଗନ୍ନାଥଙ୍କ ରଥ। କିନ୍ତୁ ଆମେ ଏବେ ଯାଉଛୁ ମା ସୁଭଦ୍ରାଙ୍କ ପାଖକୁ, ସୁଭଦ୍ରାଙ୍କ ରଥ ପାଖକୁ। ଦେଖନ୍ତୁ, ଜଗନ୍ନାଥଙ୍କ ରଥ ରହିଲାଣି କେତେ ଦୂରରେ। ଦେଖନ୍ତୁ କୋଉ ଭଳି ରେଟ୍ରେ ଗହଳି। ଦେଖନ୍ତୁ, ଆମେ ଯାଉଛୁ ମା ସୁଭଦ୍ରାଙ୍କ ପାଖକୁ। ଆଗରେ ଦେଖନ୍ତୁ, ଆଗରେ ବଡ଼ ଭାଇ ବଳଭଦ୍ର ପୁରା ଆଗରେ ଯାଇକି ରହିଲେଣି, କାରଣ ବଡ଼ ଭାଇ ଆଗରେ ଯାଉଛନ୍ତି, ମଝିରେ ମା ସୁଭଦ୍ରା, ଲାଷ୍ଟରେ ଆମର ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର। ଭୋଗ ବି ପୂଜା ଚାଲିଛି ଏପଟେ ଠାକୁରଙ୍କ।
ନାନୀ ଆସିକି ଅଛି ଖୋଲା ବହି।
ନାନୀ ହେରିକା ଆସିଛନ୍ତି।
ଖୋଲା ବହି ପାଖରେ।
ହଁ।
ନାନୀ ଭାଇ।
ନାନୀ ଭାଇନା ବି ଆସିଯାଇଛନ୍ତି।
ବହି ପାଖରେ ଅଛୁ ତ? ବହି ପାଖରେ ଅଛୁ?
ଦେଖନ୍ତୁ, ଏଠାରେ ଭକ୍ତଙ୍କ ସୁବିଧା ପାଇଁ ଡଙ୍କ ତୋରାଣୀର ସୁବିଧା କରାଯାଇଛି। ଯାହା ହଉ, ଆଜି ଜଗନ୍ନାଥଙ୍କର ପ୍ରିୟ ଟଙ୍କ ତୋରାଣୀ ହିଁ ଆମକୁ ମିଳିଯାଇଛି। ଦେଖନ୍ତୁ, ଭକ୍ତମାନେ ଏଇ ଖରାରେ ଟଙ୍କ ତୋରାଣୀ ପିଇ ବହୁତ ସନ୍ତୁଷ୍ଟ ଅନୁଭବ କରୁଛନ୍ତି। ଦେଖନ୍ତୁ, ସେପଟେ ଚାଲିଥିଲା ଟଙ୍କ ତୋରାଣୀ, ଏପଟେ ଦେଖନ୍ତୁ ଦିଆହେଉଛି ଭଗବାନଙ୍କର ପ୍ରସାଦ, କାଳିଆ ଠାକୁରଙ୍କର ପ୍ରସାଦ ଖେଚେଡ଼ି। ଦେଖନ୍ତୁ, ଭକ୍ତମାନେ ଖାଉଛନ୍ତି ଖେଚେଡ଼ି।
ଦେଖନ୍ତୁ, ଭକ୍ତମାନଙ୍କ ପାଇଁ କେତେ ସୁବିଧା କରାଯାଇଛି। ଏପଟେ ବି ଦିଆ ଚାଲିଛି ଟଙ୍କ ତୋରାଣୀ। ଦେଖନ୍ତୁ, ଗହଳି ନ ହେବା ପାଇଁ ବହୁତ ଫ୍ରିରେ ଦିଆ ଚାଲିଛି ଜିନିଷ। ଏ ଦେଖନ୍ତୁ, ଏପଟେ ଦିଆ ଚାଲିଛି ଖାଇବା। ଏପଟେ ଦେଖନ୍ତୁ, ଟଙ୍କ ତୋରାଣୀ ପୁରା ହଣ୍ଡା ହଣ୍ଡା ଟଙ୍କା ତୋରାଣୀ କରାହେଇକି ରଖାହେଇଛି। ଭକ୍ତମାନେ ଖାଇବେ, ପିଇବେ। ଭଗବାନଙ୍କ ପାଖକୁ ଆସିଛନ୍ତି ମାନେ କେହି ଖାଲି ପେଟରେ ଯିବେନି। ଏପଟେ ବି ଦିଆ ଚାଲିଛି ଖେଚେଡ଼ି। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ମା ସୁଭଦ୍ରାଙ୍କ ରଥ ପାଖରେ। ଦେଖନ୍ତୁ, ସୁଭଦ୍ରାଙ୍କ ରଥ କେବଳ ଲେଡ଼ିଜ୍ ଲୋକମାନେ ହିଁ ଟାଣୁଛନ୍ତି। ଜୟ ମା ସୁଭଦ୍ରା। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ମା ସୁଭଦ୍ରାଙ୍କର ରଥ। ଜୟ ମା ସୁଭଦ୍ରା। ଦେଖନ୍ତୁ, ବର୍ତ୍ତମାନ ଟଣା ହେବ ମା ସୁଭଦ୍ରାଙ୍କର ରଥ। ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥ କେତେ ସୁନ୍ଦରରେ ଟଣା ଚାଲିଛି। ଦେଖନ୍ତୁ, ସବୁ ଭକ୍ତ ମିଶି, ସବୁ ଲେଡ଼ିଜ୍ ମାନେ ମିଶିକି ମା ସୁଭଦ୍ରାଙ୍କର ରଥକୁ ଟାଣି ନେଉଛନ୍ତି। ଚାଲନ୍ତୁ, ଟିକେ ଦର୍ଶନ କରିନେବା ସୁଭଦ୍ରାଙ୍କ ରଥ ଦଉଡ଼ିକୁ। ଦେଖନ୍ତୁ, ଆମେ ପାଖରୁ ଛୁଇଁ ପାରୁଛୁ ମା ସୁଭଦ୍ରାଙ୍କ ରଥ ଦଉଡ଼ିକୁ। ଜୟ ମା ସୁଭଦ୍ରା। ବର୍ତ୍ତମାନ ଭିଡ଼ା ଚାଲିଛି ମା ସୁଭଦ୍ରାଙ୍କ ରଥ। ଦେଖନ୍ତୁ, ଭିଡ଼ା ଚାଲିଲା। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ଦେଖୁଛନ୍ତି କେଉଁମାନେ ଭଳିଆ ଭିଡ଼, ଏଥିରେ ବି ଭକ୍ତମାନେ କିଛି ନ ମାନି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ୟାକୁ ହିଁ କହନ୍ତି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ଦୃଶ୍ୟ। ଦେଖନ୍ତୁ, ଯେତେ କଷ୍ଟ ପଡ଼ୁ ପଛେ, ଯେତେ ଯାହା ହେଇଯାଉ ପଛେ, ଭଗବାନଙ୍କ ପାଇଁ ଭକ୍ତମାନେ କିଛି ବି ଖାତିର କରୁନାହାନ୍ତି। ଯେତେ ଗହଳି ହଉ, ଯେତେ ଯାହା ହଉ, ଦେଖନ୍ତୁ, ଭିଡ଼ ଭିତରେ ବି ଲୋକମାନେ ଭଗବାନଙ୍କର ରଥକୁ ଭିଡ଼ି ଚାଲିଛନ୍ତି।
ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସୁଭଦ୍ରା ମାଙ୍କ ରଥ ପାଖରେ।
ଏଇଠି ଧରି।
ଦେଖନ୍ତୁ, ମାତା ସୁଭଦ୍ରା। ଦର୍ଶନ କରନ୍ତୁ। ନାନୀ ଆସିକି ପହଞ୍ଚିଗଲା ରଥ ଟାଣିବା ପାଇଁ ରୋଜାଲିନଙ୍କ ସହିତ। ଟାଣ ଦେଖିକି, ନହେଲେ ପଡ଼ି ଯାଇଥାଅ।
ଗହଳିରେ ସତ ବାହାର ପଡ଼ିବ। ଏକାଥରେ ସୁଅ ଛୁଟୁଛି ତ।
ଦେଖନ୍ତୁ କେତେ ଭିଡ଼। ଟାଣ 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 ଟାଣ। ନାନୀ ରହିଗଲା ଅଧା ବାଟରେ। ଦେଖିକି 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 ଖାଲ ଅଧା ବାଟରେ ରହିଗଲ କି ଦି ଜଣ ଯାକ?
ବାପରେ, ଯୋଉ ରେଟ୍ରେ
ମାଡ଼ି ପକେଇବେନି ଆଉ କଣ? ଦେଖିକି ଗୋଡ଼ ଆଗକୁ ଆଗ କରିକି ଚାଲିବାକୁ ପଡିବ। ଚାଲ, ଆଗକୁ ଯିବା ବଳଭଦ୍ରଙ୍କ ରଥ। ଦେଖନ୍ତୁ କେତେ ଭିଡ଼। ପ୍ରବଳ ଭିଡ଼। ଚାଲନ୍ତୁ, ଏବେ ଆଗରେ ବଳଭଦ୍ରଙ୍କର ରଥ, ସେଠିକି ଯିବା। କେତେ ସୁନ୍ଦର ରଥ ସୁସଜ୍ଜିତ ହେଇଛି। ଏବେ ଚାଲନ୍ତୁ, ରଥ ଆଗ ପଟକୁ ଯିବା, ବଳଭଦ୍ରଙ୍କ ରଥ ଆଗ ପଟକୁ।
ମା, ଏଇଠି ତ ପୁଅ।
ଦେଖନ୍ତୁ, ଆଗ ପାଖରେ।
ଘଣ୍ଟା ବାଜି ରଥ ଚାଲିଲା।
ଦେଖନ୍ତୁ କେତେ ଭିଡ଼ ସାଇଡରେ, ପୁରା ଭିଡ଼, ଯାଇ ବି ହଉନି। ଦେଖନ୍ତୁ, ବଳଭଦ୍ରଙ୍କର ଦର୍ଶନ କରିନିଅନ୍ତୁ ଆପଣ। ଦେଖନ୍ତୁ, ବଳଭଦ୍ର କେତେ ସୁନ୍ଦର ଭାବରେ ତାଙ୍କ ରଥ ବସିଛନ୍ତି, କେତେ ରଥ କେତେ ସୁନ୍ଦର ଭାବରେ ସୁସଜ୍ଜିତ।
ଆମକୁ ମିଳିଯାଇଛି ଭଗବାନଙ୍କର ପ୍ରସାଦ।
କଦଳୀ ମିଳିଗଲା, ଖାଇଦିଅ।
ନିଅ, ଭୋଗ ନିଅ।
ପୁରୀ ଭଳିଆ ଭିଡ଼ କଣ? ପୁରୀ ଅନୁଗୁଳ ଭିତରେ ଫରକ କଣ? ଭିଡ଼ କମ ଅଛି କହିଲ, ପୁରୀ ଭଳିଆ ଭିଡ଼। ବଳଭଦ୍ର ରଥ ଅଲରେଡି ପାଖାପାଖି ହେଇଗଲାଣି, ଗୁଣ୍ଡିଚା ମନ୍ଦିର ପାଖାପାଖି। ଏଠି ଦେଖନ୍ତୁ, ଆଗରେ ଗୁଣ୍ଡିଚା ମନ୍ଦିର ଆସିଗଲାଣି, ଶୀତଳ ପ୍ଲାଜା SP office ପାଖ। ଏଇଠି ହେଉଛି ଗୁଣ୍ଡିଚା ମନ୍ଦିର ଆଗରେ। ଏ ସାଇଡରେ, ବାଉଣ୍ଡ୍ରି ସାଇଡରେ ସବୁ ପାର୍କିଂ ହବ ତିନିଟାଙ୍କର।
ବଡ଼ ଭାଇ ପଳେଇ ଆସିଲେଣି ଆଉ ମାଉସୀ ମାଙ୍କ ଘର ପାଖକୁ।
ହଁ, ପହଞ୍ଚିଯିବେ ଆଉ ଘଣ୍ଟାଟେ ଭିତରେ ସବୁ ରଥ ପହଞ୍ଚ। ଚାଲ ଟିକେ ମାଉସୀ ମନ୍ଦିର ଆଡୁ, ଭିଡ଼ କମ ଥିବ, ବୁଲିକି ପଳେଇ ଆସ। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ SP office ସାଇଡରେ ଥିବା ଗୁଣ୍ଡିଚା ମନ୍ଦିର ପାଖରେ। ଆସନ୍ତୁ, ଦର୍ଶନ କରିନେବା।
ଭଗବାନ ଆସିଯିବେ ତାଙ୍କ ଜନ୍ମକ୍ଷେତ୍ରକୁ, ତାଙ୍କ କର୍ମକ୍ଷେତ୍ର ଛାଡ଼ି ଆସିଯିବେ ଜନ୍ମକ୍ଷେତ୍ରକୁ।
ଏଇଠି ରହିବେ ରଥ, ତିନି ରଥ। ତମେ ଫାର୍ଷ୍ଟ ଟାଇମ୍ ଦେଖୁଛ ନା, ସେଥିପାଇଁ କହିଦେଉଛି। ଏଇ ଯୋଉ ଧଳା ଚୂନ ଦିଆହେଇନି, ଏଇ ଚୂନ ଭିତରେ ରହିବେ। ଚୂନ ବାହାରେ ଜେବ୍ରା କ୍ରସିଂ ଭିତରେ ମେନ୍ ରୋଡ, ନ୍ୟାସନାଲ ହାଇୱେ ହେଲା। ଇଏ ସାଇଡରେ ପାର୍କିଂ SP office ସାମ୍ନାରେ। ଆସ, ଗୁଣ୍ଡିଚା ମନ୍ଦିର ବୁଲିକି ଆସ।
ଗୁଣ୍ଡିଚା ମନ୍ଦିର ବି ବହୁତ ସଜାସଜା ହେଇଯାଇଛି। ଠାକୁର ଆସିବେ ବହୁତ ଦିନ ପରେ, ମାଉସୀଙ୍କ ମାଙ୍କ ଘରକୁ ଆସୁଛନ୍ତି। କିନ୍ତୁ
ଇଏ ହେଉଛି ଅନୁଗୁଳ ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଦେଖନ୍ତୁ, ଏଠି ବି ଷ୍ଟଲ୍ ସବୁ ଲାଗିଛି, ବହୁତ ସାରା ଷ୍ଟଲ୍ ଲାଗିଛି।
ଏଇଠି ବି ବହୁତ ସାରା ଷ୍ଟଲ୍ ପଡ଼ିଛି।
ଭଲ ସୁନ୍ଦର ମନ୍ଦିର ହେଇନି?
ହୁଁ,
ମନ ପାଉଛି କି ନାହିଁ?
ମନ୍ଦିର ପୁଣି ମନ ପାଇବନି।
ଏପଟ ପାର୍ଶ୍ୱକୁ ଆସ।
ଏଇପଟୁ ଏଣ୍ଟ୍ରି।
ସେପଟେ ବି ତାଲା ପଡ଼ିଥିବ, କିନ୍ତୁ ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ, ମୁଖ ଦ୍ୱାର। ବଢ଼ିଆ ଲିଚୁ ଲାଇଟ୍ରେ ଡେକୋରେଟ୍ କରାହେଇଛି।
ସବୁଆଡ଼େ ବନ୍ଦ ଅଛି।
ହଉ, ଏଇଠୁ ମୁଣ୍ଡିଆ ମାରିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଚାଲନ୍ତୁ, ଆଇସ୍କ୍ରିମ୍ ଖାଇନେବା ଏବେ। ରୋଜାଲିନଙ୍କ ପାଟି ଶୁଖିଗଲାଣି ପୁରା।
ଆଇସ୍କ୍ରିମ୍ ଦେବେ, ଚକୋବାର, ଚକୋବାର ଦିଅନ୍ତୁ।
କୋଉଥର?
ନାନୀ, କ'ଣ ଖାଇବେ? ଏଇଟା କି ଆଉ କ'ଣ?
ମୋର ଚକୋବାର। ପ୍ରଗତି ତ ଠିକ ଅଛି।
ଆଉ କ'ଣ ଖାଇବେ? ଚକୋବାର।
ଚକୋବାର ତିନି ଜଣ। ୟା ପରେ କ'ଣ ପ୍ଲାନିଂ?
ଫାଇନାଲି ଏଇ ଗରମରେ ଆଇସ୍କ୍ରିମ୍ ଖାଇବାର ମଜା, ଯୋଉ ଭିଡ଼, ଯୋଉ ଗହଳି, ଭଗବାନଙ୍କୁ ଦର୍ଶନ କରିକି ଆସିକି ପାଟି ଓଦା କଲା ମଣିଷ। ଖରାଦିନେ।
ଭିଡ଼ କେମିତି ତମ ନରସିଂହପୁର ଇଏ ରଥଯାତ୍ରା ଆଉ ଅନୁଗୁଳ ଭିତରେ କ'ଣ ଡିଫରେନ୍ସ?
ହଁ, ନରସିଂହପୁର ଆଉ ଅନୁଗୁଳ ରଥଯାତ୍ରା କଥା ବି ସମାନ ହୁଅନ୍ତା କି? ଅନୁଗୁଳ ଗୋଟେ ଡିଷ୍ଟ୍ରିକ୍ଟ ଆଉ ନରସିଂହପୁର ଗୋଟେ ବ୍ଲକ। ସେ ବ୍ଲକ ଅନୁସାରେ ବହୁତ ବଢ଼ିଆ ରଥଯାତ୍ରା ହୁଏ ଆଉ ଏ ଡିଷ୍ଟ୍ରିକ୍ଟ ଅନୁସାରେ ବହୁତ ବଢ଼ିଆ ରଥଯାତ୍ରା।
ଆଚ୍ଛା, ଏଠି ଭିଡ଼ କେମିତି, ସେଠି ଭିଡ଼ କେମିତି?
ଏଠି ଚାରି ଗୁଣା, ମାନେ ଇଏ ନରସିଂହପୁର ଚାରି ଗୁଣା ଭିଡ଼ ଏଠି।
ଆଚ୍ଛା,
ନରସିଂହପୁରରେ କ'ଣ ବେଶୀ ଭିଡ଼ ହୁଏ କି? ତଥାପି ଭିଡ଼ ହୁଏ।
ଏଠି ଭିଡ଼ ପ୍ରବଳ।
ଏଠି ତ ବାପରେ।
ବଳଭଦ୍ରଙ୍କର ପୁରା ଦେଖନ୍ତୁ, ପାଖରେ ଦର୍ଶନ କରନ୍ତୁ।
ହାତ ଗୋଡ଼ ପାଇବ।
ଭାଇ ଦିଅ।
ଦେଖନ୍ତୁ କେତେ ନିକଟରୁ ଆପଣଙ୍କୁ ରଥ ପାଖରୁ ପୁରା ଦେଖାଯାଉଛି। ଆମେ ଏବେ ଆସିକି ସୁଭଦ୍ରାଙ୍କ ରଥ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଆପଣଙ୍କୁ କେତେ ନିକଟରୁ ଦେଖାଉଛି ମାତା ସୁଭଦ୍ରାଙ୍କୁ। ଦେଖନ୍ତୁ, ମନ୍ଦିର ଭିତରେ କେବେ ବି ଦର୍ଶନ କରିନଥିବେ ଏତେ ପାଖରୁ। ମା ସୁଭଦ୍ରା ଏ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ଏଇ ଦେଖନ୍ତୁ, ରାଧାକୃଷ୍ଣ ଭକ୍ତମାନେ କେତେ ସୁନ୍ଦର ଭାବରେ ନାମ ସଂକୀର୍ତ୍ତନ କରୁଛନ୍ତି ଏଠି। ଦେଖନ୍ତୁ, ଅନୁଗୁଳ ଦାଣ୍ଡ, ବଡ଼ ଦାଣ୍ଡ, ଅନୁଗୁଳ ନ୍ୟାସନାଲ ହାଇୱେ, କେତେ ଲୋକ, ପୁରା ଗହଳି, ଜନସମାଗମ, ପୁରା ଜନସମୁଦ୍ର। ଦେଖନ୍ତୁ କେତେ ରସ୍। ଚାଲନ୍ତୁ ଏବେ ଦର୍ଶନ କରିନେବା ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ରଥ ଅଲରେଡି ଅଟକି ଯାଇଛି ଟ୍ରାଫିକ ପାଖରେ। ଭାଇ ଦେଖନ୍ତୁ ଆମର କେତେ ଖୁସିରେ ନାଚ କରୁଛନ୍ତି। ବଢିଆ ବଢିଆ। ଏଇ ଦେଖନ୍ତୁ, କାଳିଆ ଠାକୁରଙ୍କର ରଥ ଏବେ ପର୍ଯ୍ୟନ୍ତ ବି ଟଣା ଚାଲିଛି। ଅଲରେଡି ସନ୍ଧ୍ୟା 7:30 ହେଇଗଲାଣି, ତଥାପି ଜଗନ୍ନାଥ ପହଞ୍ଚି ପାରିନାହାନ୍ତି ମାଉସୀ ମା ଘରେ। ଅଲରେଡି ବଳଭଦ୍ର ଓ ସୁଭଦ୍ରାଙ୍କୁ ଆମେ ଦେଖେଇଲୁ, ଏବେ ଆପଣଙ୍କୁ ପହଞ୍ଚି ସାରିଲେଣି। ଏବେ ବି ଜଗନ୍ନାଥଙ୍କର ରଥ ଟଣା ଚାଲିଛି। ଦେଖନ୍ତୁ, ଜଗନ୍ନାଥଙ୍କର ପୁରା ନିକଟରୁ ଆପଣ ଦର୍ଶନ କରନ୍ତୁ। ପାଖକୁ ତ ପୁରା ଯାଇ ହେଉନି, ଜୁମ୍ କରିକି ଦେଖନ୍ତୁ, କାହିଁକିନା ଏବେ ବି ରଥ ଟାଣୁଛନ୍ତି ଲୋକମାନେ। ଦେଖନ୍ତୁ, ପୁରା ତ ପାଖକୁ ଯାଇ ହେବନି, ଦୂରରୁ ଜୁମ୍ କରିକି ଦେଖାଉଛି। ବଳଭଦ୍ର ସୁଭଦ୍ରାଙ୍କର ପୁରା ପାଖରୁ ଯାଇକି ଆମେ ଦେଖେଇ ପାରିବୁ। ଜଗନ୍ନାଥଙ୍କୁ ଆମେ ଜୁମ୍ କରିକି ଦେଖେଇପାରିବୁ। ପାଖକୁ ତ ଛାଡ଼ୁନାହାନ୍ତି ପୋଲିସ ମାନେ।
ଦେଖନ୍ତୁ, ଆମର ଷ୍ଟାଡିୟମରେ ଚାଲିଛି ଏପଟେ ଦେଖନ୍ତୁ ଯାତ୍ରା ଚାଲିଛି ରଜ ପାଇଁ ଆଉ ରଥଯାତ୍ରା ପାଇଁ। ବହୁତ ସାରା ଦୋଳି ଆଉ ବହୁତ ସାରା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଏପଟେ ରାମଦୋଳି ପଡ଼ିଛି, ଏପଟେ ଟ୍ରେନ୍ ପଡ଼ିଛି, ଲୋକମାନେ ବହୁତ ବସିକି ଏନ୍ଜୟ କରୁଛନ୍ତି। ଅନୁଗୁଳ ଷ୍ଟାଡିୟମରେ ଯାତ୍ରା ବି ପଡ଼ିଛି, ଆପଣମାନେ ଚାହିଁଲେ ବି ଦେଖି ବି ପାରିବେ।
ଜୟ ଜଗନ୍ନାଥ ସ୍ୱାମୀ।